ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ତନାଘନା। କମିଶନରେଟ୍ ପୋଲିସ ଆଜି ସୋଆ ୟୁନିଭର୍ସିଟିର ଭିସିଙ୍କୁ ଜେରା କରିବା ସହିତ ହସ୍ପିଟାଲ ରେଜିଷ୍ଟ୍ରେସନକୁ ନେଇ ଡିଏମ୍ଇଟି ଅଫିସରେ ଖୋଲତାଡ଼ ବି କରିଛି। ଅଗ୍ନିକାଣ୍ଡ ପରବର୍ତ୍ତୀ ପଦକ୍ଷେପ କିଭଳି ଥିଲା, ସେ ନେଇ ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି। ସେପଟେ ଆଜି ଆମ୍ରି ହସ୍ପିଟାଲରେ ଚିକିତ୍ସିତ ଆଉ ଜଣେ ରୋଗୀଙ୍କ ମୃତ୍ୟୁ ପରେ ସମ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 27ରେ ଆସି ପହଞ୍ଚିଛି।
ସମ୍ ହସ୍ପିଟାଲରେ ଏତେ ବଡ଼ ବିପତ୍ତି ପାଇଁ ଦାୟୀ କିଏ? କେଉଁଠି ରହିଲା ତ୍ରୁଟି? କେଉଁମାନଙ୍କ ଅବହେଳା ପାଇଁ ଅଗ୍ନିକାଣ୍ଡରେ ଗଲା 27 ରୋଗୀଙ୍କ ଜୀବନ? ସମ୍ ମାଲିକ ମନୋଜ ନାୟକଙ୍କ ରିମାଣ୍ଡ ସରିବା ପରେ ତନାଘନାକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ଆଜି ଖଣ୍ଡଗିରି ଥାନାରେ ସୋଆର ଭିସି ଅମିତ ବାନାର୍ଜୀଙ୍କୁ ଅଗ୍ନିକାଣ୍ଡ ସମ୍ପର୍କରେ ପ୍ରାୟ 1 ଘଣ୍ଟା ଧରି ଜେରା କରାଯାଇଛି।
वो इन्वेस्टिगेशन बताएगा ना, इंक्वायरी बताएगा ना, इंक्वायरी 3 इंक्वायरी चल रहा है ना। देखिए, उन्होंने मुझे जिसके बारे में जो भी पूछे वो मैं आपको इसलिए नहीं बता सकता क्योंकि matter is under inquiry and matter is also sub judice. तो मैं अगर बोलूंगा इसका मतलब मैं अनलॉफुल एक्टिविटी कर रहा हूं।
ସେପଟେ ଅଗ୍ନିକାଣ୍ଡ ଘଟିବାର 45 ମିନିଟ୍ ପରେ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯିବା ଅଭିଯୋଗ ଉପରେ ମଧ୍ୟ ଆରମ୍ଭ ହୋଇଛି ଖୋଳତାଡ଼। ଘଟଣା ଦିନ ଅଗ୍ନିଶମ କାର୍ଯ୍ୟାଳୟକୁ କେତେବେଳେ କଲ୍ ଆସିଥିଲା, ଏହାର କେତେ ସମୟ ଭିତରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ଏସବୁର ଉତ୍ତର ଖୋଜିବାକୁ ଆଜି ଆସିଷ୍ଟାଣ୍ଟ ଫାୟାର ଅଫିସର ଓ ଜଣେ ଅଗ୍ନିଶମ କର୍ମଚାରୀଙ୍କୁ ପଚରା ଉଚରା କରିଛି ଖଣ୍ଡଗିରି ପୋଲିସ। ଅପରପକ୍ଷରେ ସେଫ୍ଟି ମେଜର ନେଇ ଆବଶ୍ୟକ ପଦକ୍ଷେପ ନିଆଯାଇନଥିବାରୁ ସମ୍ ହସ୍ପିଟାଲକୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦିଆଯାଇନଥିଲା ବୋଲି ସ୍ପଷ୍ଟ କରିଛି ଅଗ୍ନିଶମ ବିଭାଗ।
ଇନଫର୍ମେସନ୍ ଗୋଟେ କ'ଣ ମାଗି ଆସିଥିଲେ, ସେ ଯେଉଁ ଇନସିଡେଣ୍ଟ ଉପରେ, ସମ୍ ହସ୍ପିଟାଲ ଫାୟାର କଲ୍ ଉପରେ ସେମାନେ ଇନଭେଷ୍ଟିଗେସନ୍ ପାଇଁ ଆସିଥିଲେ। ତାଙ୍କର ରିଲେଭେଣ୍ଟ ଯେଉଁ ଇନଫର୍ମେସନ୍ ନେଇକି ଗଲେ, ସେଇ ସମ୍ ହସ୍ପିଟାଲ କେସ୍ ଉପରେ ରେକର୍ଡ ହେଇଛି, ମୋ ଷ୍ଟେଟମେଣ୍ଟ ନେଇଛନ୍ତି।
ଏବେ ଯେଉଁ ସେ କହୁଛନ୍ତି ଯେ ଆମକୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦିଆଯାଉ ବୋଲି ଆମେ କମ୍ପ୍ଲାଏ କରିଛୁ ସେଇଗୁଡ଼ାକ, ତେମାନେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଇସ୍ୟୁ କରାଯାଇନଥିଲା, ବର୍ତ୍ତମାନ ହିଁ ଆଫ୍ଟର ଇନ୍ସପେକ୍ସନ୍ ଇସ୍ୟୁ କରାଯାଇଥାନ୍ତେ।
ଅଗ୍ନିକାଣ୍ଡ ପରେ ସମ୍ ହସ୍ପିଟାଲ ବିରୋଧରେ ଡିଏମ୍ଇଟି ଦେଇଥିବା ଅଭିଯୋଗ ଉପରେ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ତଦନ୍ତକାରୀ ଅଧିକାରୀ ଆଜି ଡିଏମ୍ଇଟି ଅଫିସକୁ ଯାଇ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁଯାୟୀ ସମର ରେଜିଷ୍ଟ୍ରେସନ ଓ ଗାଇଡଲାଇନ ସମ୍ବନ୍ଧୀୟ ତଥ୍ୟ ଦେବାକୁ କହିଛି।
ସମ୍ ହସ୍ପିଟାଲର ରିଲେଟେଡ୍ ଯେଉଁ ଫାଇଲ୍ ଆମର ଅଛି, ସେ ସଂକ୍ରାନ୍ତୀୟ ଯେତେ କାଗଜପତ୍ର ଅଛି ସେ ମାଗିଛନ୍ତି, ଆମେ ତାଙ୍କୁ ଦେଇଦେବୁ। ଆମର ଯେହେତୁ ରେଜିଷ୍ଟ୍ରେସନଟା ପୂର୍ବରୁ ଏଠି ହେଉଥିଲା, କଲେକ୍ଟରଙ୍କୁ ଦେବା ପୂର୍ବରୁ ରେଜିଷ୍ଟ୍ରେସନ ସଂକ୍ରାନ୍ତୀୟ କାଗଜପତ୍ର ଆମର ତ ଫାଇଲ୍ ତ ମେଣ୍ଟେନ୍ ହୁଏ, ନିଶ୍ଚୟ ଥିବ ସେଥିରେ ସବୁ ଯାକ, ସେ ତାଙ୍କୁ ଦେଇଦେବା ଆମେ।
କମିଶନରେଟ୍ ପୋଲିସର ଏହି ତନାଘନା ପରେ ଏବେ କାହା ପାଳି? ଗିରଫ ହେବେ କି ସୋଆର ଅନ୍ୟ ଟ୍ରଷ୍ଟି ଓ ସମକୁ ଅନୁକମ୍ପା ଦେଖାଇଥିବା ସରକାରୀ ବାବୁ? ତେବେ ଜେଲରେ ଥିବା ସମ୍ ମାଲିକ ମନୋଜ ନାୟକଙ୍କୁ ବେଲ୍ ମିଳୁଛି ନା ନାହିଁ ତାହା ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟ ସ୍ଥିର କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ନିରଞ୍ଜନ ରେଡ୍ଡି ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।